ଓମ୍ ଧନ୍ୱନ୍ତରୟେ ନମଃ। ଆଚରଣ ଦ୍ୱାରା କିଭଳି ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ, ସେ ସମ୍ପର୍କରେ ଆମେ ଶାସ୍ତ୍ରୀୟ ବଚନକୁ ବୁଝିବା। ମନୁସଂହିତାରେ କୁହାଯାଇଛି ଯେ ଆଚାରାତ ଲଭତେ ହି ଆୟୁ, ଆଚାରାତ ଇପ୍ସିତା ପ୍ରଜାଃ, ଆଚାରାତ ଧର୍ମ ଧନମ ଅକ୍ଷୟମ, ଆଚାର ହନ୍ତି ଅଲକ୍ଷଣ। ଆଚରଣ, ଉତ୍ତମ ଆଚରଣ ଦ୍ୱାରା ଶାସ୍ତ୍ର ଅନୁମୋଦିତ ଅବଶ୍ୟ କର୍ତ୍ତବ୍ୟ କର୍ମର ସମ୍ପାଦନ ଦ୍ୱାରା କାହା ପାଇଁ କେଉଁ ପ୍ରକାର ନିର୍ଦ୍ଦିଷ୍ଟ ଅଛି, ସେଇ କର୍ମକୁ, ଉତ୍ତମ ଆଚରଣକୁ ସମ୍ପାଦନ କରିବା ଦ୍ୱାରା ଆଚାରାତ ଲଭତେ ଆୟୁ, ଆଚରଣ ଦ୍ୱାରା, ଉତ୍ତମ ଆଚରଣ ଦ୍ୱାରା ଆୟୁ ବୃଦ୍ଧି ହୁଏ। ଆଚାର, ଉତ୍ତମ ଆଚାରର ଅଭ୍ୟାସ ସ୍ୱଭାବମାନ ଲୋକର ଇପ୍ସିତ ପ୍ରଜା, ଇପ୍ସିତ ସନ୍ତାନ, ମନୋବାଞ୍ଛିତ ସନ୍ତାନ ସୃଷ୍ଟି ହୁଅନ୍ତି। ଆଚାରାତ ଧନମ ଅକ୍ଷୟ, ଅକ୍ଷୟ ଆଚରଣ, ଉତ୍ତମ ଆଚରଣ ଦ୍ୱାରା ଧନର ଅପବ୍ୟୟ ହୁଏନି, ଅକ୍ଷୟ ଧନ ଲାଭ ହୁଏ। ଆଚାର ହନ୍ତି ଅଲକ୍ଷଣ, ଉତ୍ତମ ଆଚରଣ ଦ୍ୱାରା, ଧର୍ମାଚରଣ ଦ୍ୱାରା ଅଲକ୍ଷଣ, ଅଶୁଭତା, ସମସ୍ତ ପ୍ରକାର ମନ୍ଦ ପ୍ରଭାବ, ଭୂତ ପ୍ରେତ, ଅନ୍ୟାନ୍ୟ ଗ୍ରହ ଦୋଷ, ଯାହା କିଛି ଯେଉଁ ଅଲକ୍ଷଣ ତା ରହିଛି, ତାହା ବି ଦୂର ହୁଏ। ଦୁରାଚାର ହି ପୁରୁଷ ଲୋକେ ଭବତି ନିନ୍ଦିତ। ଦୁରାଚାରୀ ପୁରୁଷ ଇହଲୋକରେ ନିନ୍ଦିତ ହୁଏ, ତାକୁ କୌଣସି ଲୋକ ଭଲ ପାଆନ୍ତି ନାହିଁ, ନିନ୍ଦାର ପାତ୍ର ହୁଏ। ଦୁଃଖଭାଗୀ ଚ ସତତମ, ପରଲୋକରେ ତ ଦୁଃଖପ୍ରାପ୍ତ ହୁଏ, ଏଇ ଜନ୍ମରେ ବି ସେ ଦୁଃଖପ୍ରାପ୍ତ ହୁଏ। ଦୁଃଖଭାଗୀ ଚ ସତତମ, ସଦା ଦୁଃଖକୁ ପ୍ରାପ୍ତ ହୁଏ। ବ୍ୟାଧିତଃ ଅଳ୍ପାୟୁ ଏବଚ, ବ୍ୟାଧିଗ୍ରସ୍ତ ହୁଏ ଏବଂ ଅଳ୍ପାୟୁ, ଦୁରାଚାରର କୁପ୍ରଭାବ। ତେଣୁ ଦୁରାଚାରକୁ ତ୍ୟାଗ କରିବା କଥା, ଦୁରାଚାରୀର କୁସଙ୍ଗରୁ ମଧ୍ୟ ପୃଥକ ରହିବା କଥା, ଦୁରାଚାରୀ ଠାରୁ ଦୂରେଇ ରହିବା କଥା, ନିଜେ ମଧ୍ୟ ଦୁରାଚାରରେ ଲିପ୍ତ ହେବା ଅନୁଚିତ। ସୁଖାର୍ଥା ସର୍ବଭୂତାନ, ଅଷ୍ଟାଙ୍ଗ ହୃଦୟରେ ବି କୁହାଯାଇଛି, ସୁଖାର୍ଥା ସର୍ବଭୂତାନ, ସମସ୍ତ ପ୍ରାଣୀଙ୍କର ଚ ମତାଃ ସର୍ବା ପ୍ରଭୃତୟ, ଯେତେ ଯେତେ ପ୍ରାଣୀ ରହିଛନ୍ତି, ଯିଏ ଯେଉଁ କାମରେ, ଭଲ କାମ ହେଉ କି ଖରାପ କାମ ହେଉ, ସିଏ ଦେଖେଇକିରି ହେଉ କି ଲୁଚେଇକିରି ହେଉ, ଯିଏ ଯେଉଁ କାମରେ ଅଛନ୍ତି, ପ୍ରବୃତ୍ତ ଅଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ହେଉଛି ମୁଁ କେମିତି ସୁଖୀ ହେବି। ଏହି ସୁଖ ପାଇବା ପାଇଁ ସେମାନେ କର୍ମ କରନ୍ତି। ସମସ୍ତଙ୍କର ଲକ୍ଷ୍ୟ ହେଲା ସୁଖୀ ହେବା, କିନ୍ତୁ ସୁଖକୁ ପାଇପାରନ୍ତି ନାହିଁ। ତାର କାରଣ ହେଲା ସୁଖ ମିଳିବାର ବାଟ ହେଉଛି କେବଳ ଉତ୍ତମ ଆଚରଣ, ଧର୍ମ, ଧର୍ମାଚରଣ ଦ୍ୱାରା ହିଁ ସୁଖ ମିଳିଥାଏ। ଶାସ୍ତ୍ର କହେ ସୁଖାର୍ଥା ସର୍ବଭୂତାନ, ସଂସାର ଯେତେ ପ୍ରାଣୀଙ୍କର ପ୍ରବୃତ୍ତି ସୁଖ ପାଇଁ ହେଇଥାଏ, ସର୍ବା ପ୍ରବୃତ୍ତୟ, କିନ୍ତୁ ସୁଖಂ ଚ ନ ବିନା ଧର୍ମେ, ଧର୍ମ ବିନା, ଉତ୍ତମ ଆଚରଣ ବିନା, ଶାସ୍ତ୍ର ଅନୁସାରେ କର୍ତ୍ତବ୍ୟ ସମ୍ପାଦନ ନ କଲେ କେବେ ସୁଖ ମିଳିନଥାଏ। ଇହ ଜନ୍ମର କି ଗଲା ଜନ୍ମର ଧର୍ମ ଆଚରଣରୁ ଆମେ ଏ ଜନ୍ମରେ ସୁଖୀ ହେଇଥାଉ ବା ପରେ ମଧ୍ୟ ସୁଖୀ ହେଇପାରିବା। ତସ୍ମାତ୍ ଧର୍ମ ପର ଭବେ, ତେଣୁ ଆମେମାନେ ଧର୍ମପରାୟଣ ହେବା ଉଚିତ। ଧର୍ମ କ'ଣ, ଅଧର୍ମ କ'ଣ, ଆମେ କ'ଣ ଅବଶ୍ୟ କରିବା କଥା, ଉତ୍ତମ ଆଚରଣ କ'ଣ, ଶାସ୍ତ୍ରରେ ତାହା ଉତ୍ତମ ରୂପେ ବର୍ଣ୍ଣନା କରାହେଇଛି। ଆମେ ଗୁରୁଙ୍କ ଠାରୁ, ଜ୍ଞାନୀଙ୍କ ଠାରୁ ସେ ବିଷୟରେ, ଜୀବନର ଲକ୍ଷ୍ୟ ସମ୍ପର୍କରେ, ଆଚରଣ ସମ୍ପର୍କରେ ଜାଣି ତଦନୁସାରେ ଜୀବନଯାପନ କଲେ ଆମେ ସ୍ୱାସ୍ଥ୍ୟ ଲାଭ ସହ, ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଲାଭ ସହ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ ହୋଇପାରିବା, ଆତ୍ମକଲ୍ୟାଣ ସହ ବିଶ୍ୱ କଲ୍ୟାଣ ବି କରିପାରିବା। ଆମେ ଏଇ ଶ୍ଲୋକକୁ ଗାଇବା। ଆଚାରାତ ଲଭତେ ହି ଆୟୁ, ଆଚାରାତ ଇପ୍ସିତା ପ୍ରଜାଃ, ଆଚାରାତ ଧନମ୍ ଅକ୍ଷୟମ୍, ଆଚାର ହନ୍ତି ଅଲକ୍ଷଣମ୍। ଦୁରାଚାର ହି ପୁରୁଷ ଲୋକେ ଭବତି ନିନ୍ଦିତଃ, ଦୁଃଖଭାଗୀ ଚ ସତତಂ, ବ୍ୟାଧିତଃ ଅଳ୍ପାୟୁ ଏବ ଚ। ସୁଖାର୍ଥା ସର୍ବଭୂତାନାं ମତାଃ ସର୍ବା ପ୍ରବୃତ୍ତୟଃ, ସୁଖं ଚ ନ ବିନା ଧର୍ମା, ତସ୍ମାତ୍ ଧର୍ମ ପର ଭବେତ୍।